ମିଠା ଦହି ଖାଇବା ପାଇଁ ବହୁତ ଭଲ ଲାଗେ, କିନ୍ତୁ ଆପଣ କେବେ ଘରେ ମିଠା ଦହି ପ୍ରେସର କୁକରରେ ବନେଇଛନ୍ତି କି? ମୁଁ ଜାଣିଛି ଘରେ ଆପଣ ନିହାତି ମିଠା ଦହି ବନେଇଥିବେ, କିନ୍ତୁ ପ୍ରେସର କୁକରରେ କେବେ ବନେଇ ନଥିବେ। ଆପଣଙ୍କୁ କହିଲେ ଏବେ ବିଶ୍ୱାସ କରିବେ ନାହିଁ, ପ୍ରେସର କୁକରରେ ଦହିଟି କେବଳ 5ରୁ 6 ଘଣ୍ଟା ଭିତରେ ରେଡ଼ି ହେଇଯିବ। ବିଲକୁଲ ବି ତାକୁ ଦିନ ଦିନ ତମାତ ଆପଣ ବସେଇକି ରଖିବା ଦରକାର ପଡ଼ିବ ନାହିଁ। 5ରୁ 6 ଘଣ୍ଟା ଭିତରେ ଆପଣଙ୍କର ମିଠା ଦହି ପୁରା ରେଡ଼ି ହେଇଯିବ। କିନ୍ତୁ କ୍ୟାରାମଲାଇଜ୍ ମିଠା ଦହିକୁ ବନେଇବା ପୂର୍ବରୁ ବହୁତ ଗୁଡ଼ିଏ ଟିପ୍ସ ଥାଏ, ଯାହାକୁ ଆପଣଙ୍କୁ ଫଲୋ କରିବା ପାଇଁ ପଡ଼ିବ, ନହେଲେ ଦହିଟି ଖରାପ ହେଇଯିବ। ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆଜି ଆଣିଛି ଆପଣଙ୍କ ପାଇଁ ମିଠା ଦହିର ରେସିପି, କିନ୍ତୁ ପ୍ରେସର କୁକରରେ। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ମୋର ଅନୁରୋଧ ରହିଲା। ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋ ଚ୍ୟାନେଲ ସିଜନ୍ସ ଆଣ୍ଡ ବାଇଟ୍ସରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମିଠା ଦହି ବନେଇବା ପାଇଁ ଆମକୁ ପ୍ରଥମେ ହଙ୍କଡ଼ ଦହି ଦରକାର, ମାନେ ଏମିତି ଦହି ଦରକାର ଯେଉଁଥିରେ କି ଆମର ପାଣି ଅଂଶ ବିଲକୁଲ ବି ନଥିବ। ସେଥିପାଇଁ ପ୍ରଥମେ ଚାଲନ୍ତୁ ଆମେ ହଙ୍କଡ଼ ଦହି ବନେଇ ନେବା। ସେଥିପାଇଁ ଦେଖନ୍ତୁ, ଗୋଟେ ଛଙ୍କା ସାହାଯ୍ୟରେ ମୁଁ ଏଇଠି 4 ବଡ଼ ଚାମଚ ଦହି ନେଇଯାଇଛି ଆଉ ତାକୁ ମୁଁ ଭଲ ଭାବରେ ଏଇଠୁ ପାଣି ନିଗିଡ଼ିବା ପାଇଁ ତାକୁ ଛାଣିକି ରଖିଛି। ଯେପର୍ଯ୍ୟନ୍ତ ଦହିରୁ ଆମର ଏକ୍ସେସ୍ ୱାଟର ପଳେଇବନି, ସେ ପର୍ଯ୍ୟନ୍ତ ଆମେ ତାକୁ ଛାଣିକି ରଖିବା। ଏହିପରି ଭାବରେ ତା ତଳେ ଗୋଟେ ଛୋଟ ଗିନା ନେଇଯିବା, ତାକୁ ଏମିତି ହ୍ୟାଙ୍ଗିଂ ଅବସ୍ଥାରେ ରଖିବା, ଯାହାଫଳରେ କି ସେଇଥିରୁ ଏକ୍ସଟ୍ରା ପାଣି ସବୁ ବାହାରିଯିବ। ଆପଣ ଚାହିଁଲେ ଦହିକୁ କୌଣସି ରୁମାଲ କିମ୍ବା କପଡ଼ା ଦ୍ୱାରା, ମାନେ କଟନ କପଡ଼ା ଦ୍ୱାରା ବାନ୍ଧିକି ତା ଉପରେ କୌଣସି ଭାରି ଜିନିଷ ରଖିପାରିବେ। ସେଇଥିରୁ ମଧ୍ୟ ଭଲ ଭାବରେ ଏକ୍ସଟ୍ରା ପାଣି ବାହାରିଯିବ। ଆପଣଙ୍କୁ ଯୋଉଠି ସୁବିଧା ଲାଗିବ ଉପାୟ, ତାହାକୁ ଆପଣ ୟୁଜ୍ କରିପାରିବେ। ଦହି ରେଡ଼ି ହେବା ଭିତରେ ଚାଲନ୍ତୁ ଆମେ ସବୁ ନେକ୍ସଟ ପ୍ରୋସେସ୍ ଗୁଡ଼ାକ କରିନେବା। ପ୍ରଥମେ ଆମେ ଚିନିକୁ କ୍ୟାରାମେଲାଇଜ୍ କରିନେବା। ଆମର ଦହିରେ ବଢ଼ିଆ କଲର୍ଟେ ଆସିବା ପାଇଁ ମୁଁ ଏଠି ଚିନିକୁ କ୍ୟାରାମେଲାଇଜ୍ କରିନେବି। ସେଥିପାଇଁ ଦେଖନ୍ତୁ, ଗୋଟେ ପ୍ୟାନ୍କୁ ମୁଁ ଗ୍ୟାସ୍ ଉପରେ ବସେଇ ନେଇଛି ଆଉ ଏଇଠି ଆପଣ ଫ୍ଲେମ୍କୁ ପୁରା ଲୋରେ ରଖିବେ। ଏଠି ଗୋଟେ କପ୍ ଚିନିକୁ ମୁଁ ପ୍ୟାନ୍ ଉପରେ ଦେଇଦେଇଛି। ଫ୍ଲେମ୍କୁ ଲୋ କରିଦେବା ଆଉ ଚିନିକୁ ଧୀରେ ଧୀରେ ମେଲ୍ଟ ହେବା ପାଇଁ ଦେବା। ବିଲକୁଲ ବି ତାକୁ ହାଇ ଫ୍ଲେମ୍ କରିବେ ନାହିଁ। ଯଦି ହାଇ ଫ୍ଲେମ୍ କରିବେ, ଚିନି ଆମର ପୋଡ଼ିଯିବ, ପୋଡ଼ା ବାସ୍ନା ହେବ ଆଉ ତା ସହିତ ଦହି ମଧ୍ୟ ଆମର ପୋଡ଼ା ବାସ୍ନା ହେବ। ସେଥିପାଇଁ ତାକୁ ଲୋ ଫ୍ଲେମ୍ରେ ଭାଜି ନେବେ। ଦେଖିବେ, ଲୋ ଫ୍ଲେମ୍ରେ ଆପଣ ଧୀରେ ଧୀରେ ଭାଜିଲେ ଆମର ଚିନି ଧୀରେ ଧୀରେ ମେଲ୍ଟ ହେବା ପାଇଁ ଲାଗିବ ଆଉ ସେଇଥିରୁ ବଢ଼ିଆ କଲର୍ଟେ ଆସିବ। ଏଇଠି ଆପଣ ଦେଖିପାରୁଥିବେ, ଧୀରେ ଧୀରେ ଆମର ଚିନି ମେଲ୍ଟ ହେଇଗଲାଣି। ଏଠି ଆପଣ ଦେଖିପାରୁଥିବେ, ଚିନିର ରଙ୍ଗ ଧଳା ଅଛି, କିନ୍ତୁ ଯେତେ ଯେତେ ସେ ମେଲ୍ଟ ହେବ, ତାର କଲର ବଢ଼ିଆ ଗୋଟେ ଗାଢ଼ ବ୍ରାଉନ୍ କଲର ଆସିବ। ଆପଣ ପେସେନ୍ସଫୁଲି ଏହିପରି ଭାବରେ କଣ୍ଟିନ୍ୟୁଅସ୍ ଷ୍ଟର୍ କରି ଚାଲିବେ। ଦେଖିବେ, ଭଲ ଭାବରେ ଆମର ସବୁ ଚିନି ମେଲ୍ଟ ହେଇଯିବ ଆଉ କଲର ମଧ୍ୟ ପରଫେକ୍ଟ ଆସିବ। ଆଉ ଏଇଠି ଦେଖନ୍ତୁ, ଆମର ଚିନି ଧୀରେ ଧୀରେ ମେଲ୍ଟ ହେଇଗଲାଣି ଆଉ ପାଣି ହେଇଗଲାଣି ପୁରା। ଏଇପରି ଭାବରେ ଧୀରେ ଧୀରେ ଆପଣ ତାକୁ ଷ୍ଟର୍ କରିବେ। ଆଉ ଏଇଠି ଦେଖନ୍ତୁ, ତାର ଟିକେ ଟିକେ ବ୍ରାଉନିସ୍ କଲର ବାହାରି ଆସିଲାଣି। ଏବେ ମଧ୍ୟ ଆପଣ ତାକୁ କଣ୍ଟିନ୍ୟୁଅସ୍ ଷ୍ଟର୍ କରି ଚାଲିବେ। ଚିନି କ୍ୟାରାମେଲାଇଜ୍ କଲାବେଳେ ଆପଣ ବିଲକୁଲ ବି ଗ୍ୟାସ୍ ଫ୍ଲେମ୍କୁ ହାଇ କରିବେ ନାହିଁ, ନହେଲେ ଛିଟିକିବ, ଯାହାଦ୍ୱାରା କି ଦେହରେ ପଡ଼ିବ ଆଉ ବହୁତ ପୋଡ଼ା ଜଳା ହେବ। ସେଥିପାଇଁ ଦେଖନ୍ତୁ, ଲୋ ଫ୍ଲେମ୍ରେ ଆମେ ଏଇପରି ଭାବରେ ତାର କଲର୍ ଆଣିବା ପାଇଁ ଚେଷ୍ଟା କରିବା। ଏଇ କଲର୍ ପୁରା ପରଫେକ୍ଟ ଆସିଗଲାଣି। ଏବେ ଆମେ ଦେଖନ୍ତୁ, ତାକୁ ଭଲ ଭାବରେ ଥଣ୍ଡା ହେବା ପାଇଁ ଦେବା। ଏଇଠି ମୁଁ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେଇଛି ଆଉ ୟାକୁ ଥଣ୍ଡା ହେବା ପାଇଁ ଦେବା। ସେଇ ଭିତରେ ଚାଲନ୍ତୁ ଆମେ କ୍ଷୀରକୁ ଫୁଟେଇ ନେବା। ଏଇଠି ମୁଁ ନେଇଯାଇଛି 500 ଏମ୍ଏଲ୍ର କ୍ଷୀର ଆଉ ତାକୁ ଆମେ ଫୁଟେଇ ଫୁଟେଇକି 400 ଏମ୍ଏଲ୍ କରିବା। ବେଶୀ ତାକୁ ମାରିବା ଦରକାର ପଡ଼ିବ ନାହିଁ। ଯେହେତୁ ଆମେ ଏଥିରେ ଅମୁଲ ବି ୟୁଜ୍ କରିବା, ସେଥିପାଇଁ ଇଏ ଗାଢ଼ ହେବ, କିନ୍ତୁ ତାକୁ ଟିକେ ମାରିବା, ମାନେ 400 ଏମ୍ଏଲ୍ କରିନେବା। 500 ଏମ୍ଏଲ୍ କ୍ଷୀରକୁ ଆମେ 100 ଏମ୍ଏଲ୍ ମାରିଦେବା ଆଉ 400 ଏମ୍ଏଲ୍ କରିନେବା। କ୍ଷୀରକୁ ମଧ୍ୟ ଆମେ ଲୋ ଫ୍ଲେମ୍ରେ ଫୁଟେଇବା, ହାଇ ଫ୍ଲେମ୍ରେ ଫୁଟେଇବା ନାହିଁ। ଯଦି ଆପଣ ହାଇ ଫ୍ଲେମ୍ରେ ଫୁଟେଇବେ, କ୍ଷୀର ତଳେ ଲାଗିଯିବାର ସମ୍ଭାବନା ରହିବ। ସେଥିପାଇଁ ଲୋ ଫ୍ଲେମ୍ରେ ଫୁଟେଇବେ। ଆଉ ଏଇଠି ଆପଣ ଦେଖିପାରୁଥିବେ, କ୍ଷୀର ଆମର ଧୀରେ ଧୀରେ ଗରମ ହେଇଗଲାଣି, ସାଇଡ୍ରେ ତାର ସର ଲାଗିଲାଣି। ଆପଣ ଚେଷ୍ଟା କରିବେ ତାକୁ କୌଣସି ପିଠା କଡ଼ିକା ନହେଲେ ଡଙ୍କି ଦ୍ୱାରା ସେଇ ସରକୁ ମଝିକୁ ଆଣିବେ ଆଉ ତାକୁ ମେଲ୍ଟ କରିବା ପାଇଁ ଚେଷ୍ଟା କରିବେ। ଏମିତି ତ ସର ରହିଲେ କିଛି ଅସୁବିଧା ହେବ ନାହିଁ। ଆଉ ଏଇଠି ଦେଖନ୍ତୁ, ଆମର କ୍ଷୀର ଫୁଟି ଆସିଲାଣି। ଏବେ ତାକୁ ଲୋ ଫ୍ଲେମ୍ରେ ଆମେ କ୍ଷୀରକୁ କିଛି ପରିମାଣର ମାରି ନେବା। ପାଖାପାଖି 100 ଏମ୍ଏଲ୍ ଆପଣ ମାରିନେବେ କ୍ଷୀରକୁ। ଯେହେତୁ ଏଇଠି କଞ୍ଚା କ୍ଷୀର ଥିଲା, ସେଥିପାଇଁ ଫୁଟେଇବା ବହୁତ ଜରୁରୀ। ଆପଣଙ୍କ ପାଖରେ ଯଦି ଫୁଟା କ୍ଷୀର ଅଛି, ତାକୁ ଆପଣ ନଖ ଉଷୁମ କରିକି ଦହି ପ୍ରସ୍ତୁତ କରିପାରିବେ। ଆଉ ଏଇଠି ଦେଖନ୍ତୁ, କ୍ଷୀର ଫୁଟି ସାରିଲା ପରେ ମୁଁ ସେଇଥିରୁ ହାଫ୍ କପ୍ କ୍ଷୀର ବାହାର କରି ଆଣିଛି ଗୋଟେ ବାଉଲରେ। ଯେହେତୁ ଏବେ ଆମର କ୍ଷୀରଟି ବହୁତ ତାତିଥିବ, ତାକୁ ଏବେ ଥଣ୍ଡା କରିବା। ଆମେ ନଖ ଉଷୁମ ହେବା ପର୍ଯ୍ୟନ୍ତ ଆମର କ୍ଷୀରଟି ତାକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଆଉ ଏଇଠି ମୁଁ ଦେଖେଇ ନେଉଛି, ଯେଉଁ ବାଉଲରେ ଆମେ କ୍ଷୀର ବାହାର କରିଥିଲେ ତାକୁ କ'ଣ କରିବା।
ଏ ଯେଉଁ କ୍ଷୀର ବାହାର କରିଥିଲେ, ଇଏ ଥଣ୍ଡା ହେଇକି ନଖ ଉଷୁମ ପରିମାଣର ଅଛି, ମାନେ ବେଶୀ ଥଣ୍ଡା କରିବେ ନାହିଁ, ତାକୁ ନଖ ଉଷୁମ ଥିବ ତାକୁ ସେତେବେଳେ ଆମେ ବ୍ୟବହାର କରିବା। ନଖ ଉଷୁମ ଥିଲାବେଳେ ସେଇଥିରେ ଆମେ ଅମୁଲକୁ ପକେଇ ନେବା। 1/4 କପ୍ ଆମେ ଅମୁଲ ପକେଇବା, ମାନେ ମିଲ୍କ ପାଉଡର ପକେଇବା। ଏବେ ଅମୁଲକୁ ଆମେ କ୍ଷୀର ସହିତ ଭଲ ଭାବରେ ଫେଣ୍ଟି ନେବା, ଯେମିତିକି କୌଣସି ପ୍ରକାର ଲମ୍ସ ରହିବ ନାହିଁ। ଯଦି ଲମ୍ସ ରହିବ, ତାହେଲେ ଯେତେବେଳେ ଆମେ କ୍ଷୀରରେ ୟାକୁ ପକେଇବା, କ୍ଷୀର ଛିଡ଼ିଯିବ। ସେଥିପାଇଁ ତାକୁ ଭଲ ଭାବରେ ଟାଇମ୍ ନେଇକି ଆପଣ ଫେଣ୍ଟି ନେବେ। ଅମୁଲ ଆଉ କ୍ଷୀର ଭଲ ଭାବରେ ଫେଣ୍ଟି ହେଇସାରିଲା ପରେ ଏଇଠି ଦେଖନ୍ତୁ, ଆମର ହଙ୍କଡ଼ ଦହି ମଧ୍ୟ ପ୍ରସ୍ତୁତ ହେଇଗଲାଣି। ୟାକୁ ଏବେ ଆମେ ଗୋଟେ ଜାଗାକୁ ବାହାର କରି ଆଣିବା ଆଉ ୟାକୁ ବି ମଧ୍ୟ ଆମେ ଭଲ ଭାବରେ ଫେଣ୍ଟି ନେବା, ଯେମିତିକି ୟାର କ୍ରିମି ଟେକ୍ସଚର ହେଇଯିବ। ଏଇଥିରେ ମଧ୍ୟ ବିଲକୁଲ ବି ଆପଣ ଲମ୍ସ ରଖିବେ ନାହିଁ। କୌଣସି ଚାମଚ ଦ୍ୱାରା କିମ୍ବା ହ୍ୱିସ୍କର ଦ୍ୱାରା ତାକୁ ଭଲ ଭାବରେ ତାର କ୍ରିମି ଟେକ୍ସଚର ହେଇଗଲାଣି।
ଏଇଠି ଦେଖନ୍ତୁ,
ଇଏ ଏବେ ରେଡି ହେଇଗଲାଣି। ଏବେ ଚାଲନ୍ତୁ ମୁଁ ଦେଖେଇ ନେବି। ଆମର କ୍ଷୀର ମଧ୍ୟ ଭଲ ଭାବରେ ଏଇଠି ମରିଗଲାଣି। ପାଖାପାଖି 500 ml କ୍ଷୀର 400 ml ହେଇଗଲାଣି। ଯେହେତୁ କ୍ଷୀର ଆମର ଏବେ ଏବେ ଫୁଟିଛି, ମାନେ ଫୁଟନ୍ତା ଟେମ୍ପରେଚରରେ ଅଛି, ବହୁତ ଟେମ୍ପରେଚର ଥିବ, ସେଥିପାଇଁ ତାକୁ ହାଲକା ଥଣ୍ଡା କରିନେବା। ଆଉ ଏଇଠି ଦେଖନ୍ତୁ, ଏଇ ଭିତରେ ଆମର ଚିନି ଯେଉଁ କ୍ୟାରାମେଲାଇଜ କରିଥିଲେ, ସେ ମଧ୍ୟ ଥଣ୍ଡା ହେଇଗଲାଣି। ଏବେ ଆମେ ହାଲକା ଥଣ୍ଡା କରିଥିବା କ୍ଷୀରକୁ ସେଇଥିରେ ପକେଇ ନେବା। କ୍ଷୀରରେ ଅଳ୍ପ ପରିମାଣର ସର ତିଆରି ହେଇଯାଇଥିଲା, ଯାହାକୁ ମୁଁ ଏଇଠି ପକେଇ ନେଇଛି, କିନ୍ତୁ ଆପଣଙ୍କୁ ଯଦି ସର ପସନ୍ଦ ନାହିଁ, ଆପଣ ପକେଇବେ ନାହିଁ। ଏବେ ଗ୍ୟାସ୍ ଫ୍ଲେମ୍କୁ ଆମେ ଅନ୍ କରିବା ଏଇ ଦୁଇଟି ଜିନିଷକୁ ମିକ୍ସ କରିବା ପାଇଁ। ଆଉ ଗ୍ୟାସ୍ ଫ୍ଲେମ୍କୁ ଆପଣ ପୁରା ଲୋରେ ରଖିବେ ଆଉ ୟାକୁ ଧୀରେ ଧୀରେ ଷ୍ଟର୍ କରି ଚାଲିବେ। ଏଇଠି ଆପଣ ଦେଖିପାରୁଥିବେ, କ୍ଷୀରର କଲର ହ୍ୱାଇଟ୍ ଅଛି। ଏପର୍ଯ୍ୟନ୍ତ ଆମର କ୍ୟାରାମେଲାଇଜ ଚିନି ଆଉ କ୍ଷୀର ମିକ୍ସ ହେଇନି। ସେଥିପାଇଁ ଆପଣ ତାକୁ ଲୋ ଫ୍ଲେମ୍ରେ ଧୀରେ ଧୀରେ ମିକ୍ସ କରିବେ, ଦେଖିବେ ଆମର କ୍ଷୀରର କଲର ଚେଞ୍ଜ ହେଇଯିବ। କିନ୍ତୁ ଯଦି ଆପଣ ପୁରା ଗରମ ଥିବା କ୍ୟାରାମେଲାଇଜ ଚିନି ଉପରେ ଗରମ କ୍ଷୀର ପକାଇଦେବେ, କ୍ଷୀର ଆମର ଛିଡ଼ିଯିବ, ପୁରା ଛେନା ହେଇଯିବ। ସେଥିପାଇଁ ମୁଁ ଏଇ ପ୍ରୋସେସଟି କହିଲି। ଆପଣ ଏଇ ଟିପ୍ସଟିକୁ ନିହାତି ମାଇଣ୍ଡରେ ରଖିକି ମିଠା ଦହି ପ୍ରସ୍ତୁତ କରିବେ। ଦୁଇଟି ଜିନିଷକୁ ଆପଣ ହାଲକା ଥଣ୍ଡା କରିନେବେ, କ୍ୟାରାମେଲାଇଜ ଚିନି ହଉ ଆଉ କ୍ଷୀର ହଉ, ଦୁଇଟି ଜିନିଷକୁ ଆପଣ ଭଲ ଭାବରେ ହାଲକା ଥଣ୍ଡା କରିନେବେ, ତାପରେ ତାକୁ ମିକ୍ସ କରିବେ। ଆଉ ଏଇଠି ଆପଣ ଦେଖିପାରୁଥିବେ, କ୍ଷୀରର ରଙ୍ଗ ଧୀରେ ଧୀରେ ଚେଞ୍ଜ ହେଇଗଲାଣି, ମାନେ ଆମର କ୍ୟାରାମେଲାଇଜ ଚିନି ଧୀରେ ଧୀରେ ମେଲ୍ଟ ହେଇଗଲାଣି ଆଉ କ୍ଷୀର ସହିତ ମିକ୍ସ ହେଇଗଲାଣି। ଯେତେବେଳେ ଆପଣ ଫିଲ୍ କରିବେ ବା ଦେଖିବେ କ୍ୟାରାମେଲାଇଜ ଚିନି ଆପଣଙ୍କର ଭଲ ଭାବରେ କ୍ଷୀରରେ ମେଲ୍ଟ ହେଇଗଲାଣି, ସେତେବେଳେ ଆମେ ଯେଉଁ ଅମୁଲ ଆଉ କ୍ଷୀରକୁ ମିକ୍ସ କରିଥିଲେ, ତାକୁ ଆମେ ପକାଇ ନେବା ଆଉ ତାକୁ ମଧ୍ୟ ଆମେ ଲୋ ଫ୍ଲେମ୍ରେ ଭଲ ଭାବରେ କ୍ଷୀର ସହିତ ମିକ୍ସ କରିବା। ଆଉ ଏଇଠି ଦେଖନ୍ତୁ, ଆମେ ଅମୁଲ ପକାଇ ସାରିଲା ପରେ ବେଶୀ ସମୟ ତାକୁ ମିକ୍ସ କରିବା ଦରକାର ପଡ଼ିବ ନାହିଁ। ଅଲରେଡ଼ି ଆମର କ୍ଷୀର ଭଲ ଭାବରେ ଫୁଟିଛି ଆଉ ଅମୁଲକୁ ପକାଇ ସାରିଲେଣି। 2ରୁ 3 ମିନିଟ୍ ୟାକୁ ଫୁଟେଇ ନେବେ ଏମିତି ଲୋ ଫ୍ଲେମ୍ରେ। ତାପରେ ତାକୁ ଛାଡ଼ିଦେବେ ତାକୁ ପୁରା ନଖ ଉଷୁମ ହେବା ପାଇଁ। ଯେହେତୁ ଏବେ ଇଏ ହାଇ ଟେମ୍ପରେଚରରେ ଅଛି, ଆପଣ ତାକୁ ନଖ ଉଷୁମ କରିନେବେ, ମାନେ ହାଲକା ଗରମ କରିନେବେ। ସେ ପର୍ଯ୍ୟନ୍ତ ଆମେ ତାକୁ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ଆଉ ଏଇଠି ଦେଖନ୍ତୁ, କିଛି ସମୟ ପରେ ଆମର କ୍ଷୀର ହାଲକା ନଖ ଉଷୁମ ହେଇସାରିଥିଲା। ଆଉ ଏଇଠି ଦେଖନ୍ତୁ, ଯେଉଁ ଆମେ ଫେଣ୍ଟିକି ରଖିଥିଲେ ଦହି, ଏବେ ସେ ବି ରେଡ଼ି ହେଇଯାଇଛି। ଇଏ ବି ପୁରା କ୍ରିମି ଟେକ୍ସଚର ହେଇଯାଇଛି। ଏବେ ଆମେ ରଖିଥିବା କ୍ଷୀରକୁ ସେଇଥିରେ ପକେଇବା। କ୍ଷୀରକୁ ଆଡ଼୍ କରିଦେଇକି ଆମେ ପୁଣି ଥରେ ତାକୁ ଭଲ ଭାବରେ ଦହିରେ ମିକ୍ସ କରିନେବା। ଯେପର୍ଯ୍ୟନ୍ତ ଆମର ବବୁଲ୍ସ ଉଠିନି, ମାନେ ସେଇଥିରୁ ଫଟକା ଉଠିନି, ସେ ପର୍ଯ୍ୟନ୍ତ ଆପଣ ତାକୁ ମିକ୍ସ କରିବେ ଆଉ ଫଟକା କ୍ରିଏଟ୍ କରିବା ପାଇଁ ତାକୁ ବା ବବୁଲ୍ସ କ୍ରିଏଟ୍ କରିବା ପାଇଁ ଚେଷ୍ଟା କରିବେ। ଆଉ ଏଇଠି ଦେଖନ୍ତୁ, କିଛି ସମୟ ମିକ୍ସ କରିସାରିଲା ପରେ ଆମର ଏଇଠି କ୍ଷୀରରେ ବବଲ୍ସ ତିଆରି ହେଇଗଲାଣି। ଏବେ ଇଏ ପୁରା ରେଡ଼ି ହେଇଯାଇଛି ଆମର ମିଠା ଦହି ବସେଇବା ପାଇଁ। ଯଦି ଆପଣ ମିଠା ଦହି କିମ୍ବା ନର୍ମାଲ ଦହି ବସାଉଛନ୍ତି, ଚେଷ୍ଟା କରିବେ ମାଟି ପାତ୍ରରେ ବସେଇବା ପାଇଁ। ମାଟି ପାତ୍ରରେ ଯଦି ଆପଣ ଦହି ବସେଇବେ, ମାଟି ପାତ୍ର ଆମର ଏକ୍ସଟ୍ରା ପାଣିଟି ଦହିରୁ ସକ୍ କରିନିଏ, ମାନେ ଶୋଷି ନିଏ, ଯାହାଦ୍ୱାରା କି ଆମର ଦହି ପରଫେକ୍ଟ ହୁଏ। ମୋ ପାଖରେ ଏଇଠି ଯେଉଁ ପାତ୍ର ଆଭେଲେବୁଲ୍ ଥିଲା, ମୁଁ ସେଇଥିରେ ବସେଇ ନେଇଛି। ଏଇଠି ଦେଖନ୍ତୁ, ଦୁଇଟି ଜାଗାରେ ମୁଁ ଏଇଠି ବସେଇ ନେଇଛି ଆମର ଦହିକୁ। ଏବେ ଇଏ ତ ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ଆମେ ପ୍ରେସର କୁକର ବସେଇ ନେବା ଗ୍ୟାସ୍ ଉପରେ। ଆଉ ପ୍ରେସର କୁକରକୁ ଏଇଠି ଆମେ ହାଇ ହିଟ୍ରେ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଦେବା। ପ୍ରେସର କୁକର ଆମର ଭଲ ଭାବରେ ଗରମ ହେଇଗଲା ପରେ ଆମେ ତାର ତଳେ ଗୋଟେ ଥାଳିଆ କିମ୍ବା ଏମିତି ଫ୍ଲାଟ୍ ଥାଳିଆ ଆପଣ ରଖିପାରିବେ। ଏବେ ଆମେ ସେଇଥିରେ ଦହିର ପାତ୍ରକୁ ରଖିଦେବା। ଦହିର ପାତ୍ରକୁ ଆପଣ ଭଲ ଭାବରେ ଘୋଡ଼େଇ ନେବେ। ଚେଷ୍ଟା କରିବେ ଆପଣ ସେଇଥିରେ କୌଣସି କପଡ଼ା, ଥାଳିଆ ନହେଲେ ଆଲୁମିନିୟମ ଫଏଲ୍ ଦେଇପାରିବେ। ଏଇଠି ଆପଣ ଦହି ବସେଇଲା ବେଳେ ଟିକେ ଧ୍ୟାନ ଦେବେ, କାହିଁକିନା ପ୍ରେସର କୁକର ଆମର ବହୁତ ଗରମ ଥିବ, ସେଥିପାଇଁ ଚେଙ୍କା ଲାଗିଯିବାର ସମ୍ଭାବନା ରହିବ। ସେଥିପାଇଁ ଆପଣ ଏଇଠି ଧ୍ୟାନପୂର୍ବକ ଦହିର ପାତ୍ରକୁ ପ୍ରେସର କୁକର ଭିତରେ ବସେଇବେ।
ଆଉ ଏଇଠି ଦେଖନ୍ତୁ, ଆମେ ଲିଡ୍ ଦେଇଦେବା ଏବେ ଆଉ ଗ୍ୟାସ୍ ଫ୍ଲେମ୍କୁ ଆମେ ଅଫ୍ କରିଦେବା। ଗ୍ୟାସ୍ ଫ୍ଲେମ୍ ଆମର ଅଫ୍ରେ ହିଁ ରହିବ। ସେଇ ତାତିରେ ଆମର ଭଲ ଭାବରେ ଦହି ବସିଯିବ। ଆଉ ଏଇଠି ଦେଖନ୍ତୁ, 5ରୁ 6 ଘଣ୍ଟା ଆମେ ଏମିତି ଛାଡ଼ିଦେବା। ଆଉ ଏଇଠି ଦେଖନ୍ତୁ, ଆମର 5ରୁ 6 ଘଣ୍ଟା ପରେ ମୁଁ ପ୍ରେସର କୁକର ଖୋଲିକି ଦେଖାଉଛି। ଏଇଠି ଆପଣ ଦେଖିପାରୁଥିବେ, ଆମର ଦହି ଜମିଗଲାଣି। ଏବେ ତାକୁ ଆମେ ପୁଣି ଥରେ ଫ୍ରିଜରେ ଘଣ୍ଟେ ପାଇଁ ରଖିନେବା, ଯାହାଦ୍ୱାରା କି ଇଏ ପୁରା ଚିଲ୍ଡ ହେଇଯିବ। ଦହି ଟିକେ ଚିଲ୍ଡ ହେଇଗଲେ ଖାଇବା ପାଇଁ ଭଲ ଲାଗେ। ଆଉ ଏଇଠି ଆପଣ ଦେଖିପାରୁଥିବେ, ମୁଁ ପାତ୍ରକୁ ଏପଟ ସେପଟ କରିକି ଦେଖାଉଛି, ଦହି ଆମର ବିଲକୁଲ ବି ଖସୁନାହିଁ। କିନ୍ତୁ ମନେ ରଖିଥିବେ, ଆପଣ ପ୍ରେସର କୁକରରୁ ବାହାର କରିସାରିଲା ପରେ ପୁଣି ତାକୁ ଫ୍ରିଜରେ ଟିକେ ଛାଡ଼ିଦେବେ, ଯାହାଦ୍ୱାରା କି ଥଣ୍ଡା ପଡ଼ିଯିବ ଆଉ ଟିକେ ସେଟ୍ ହେଇଯିବ ଆମର ଦହି। ଏବେ ଦେଖନ୍ତୁ, ମୁଁ ଚାମଚ ପୂରେଇକି ଦେଖାଉଛି। ଆଉ ଏଇଠି ଦେଖନ୍ତୁ, ଆମର ଦହି, ମିଠା ଦହି ପୁରା ରେଡି ହେଇଗଲାଣି। ମୋ କଥା ମାନିକି ଆପଣ ଦୋକାନରୁ ମିଠା ଦହି ବିଲକୁଲ ବି କିଣନ୍ତୁ ନାହିଁ। ଘରେ ଏମିତି ହାଇଜିନ୍ ୱେରେ ବନାନ୍ତୁ ଆଉ ଖୁବ୍ ସହଜରେ ଆପଣ ଦେଖିପାରିବେ, ୟାକୁ ବହୁତ ବଢ଼ିଆରେ ବନେଇ ପାରିବେ। ଏଇ ମିଠା ଦହିକୁ ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ୟାର ସ୍ୱାଦ ଆଉ ଟେକ୍ସଚର ମୋତେ କମେଣ୍ଟ ମାଧ୍ୟମରୁ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ଟେ ନିହାତି କରିବେ। ଭିଡ଼ିଓଟି ଯଦି ପସନ୍ଦ ଆସିଥିବ, ସାଙ୍ଗସାଥି ବନ୍ଧୁବାନ୍ଧବମାନଙ୍କ ସହିତ ସେୟାର କରିବେ। ମୋ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି କିମ୍ବା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ରେ ଯଦି ଏ ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ ପେଜ୍ଟିକୁ ଫଲୋ କରିନେବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।